ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତାଟି ରହିଛି, ମଣିଷକୁ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ଏହି ସରଳପଣ ମଣିଷର ତଣ୍ଟିରେ ହାଡ଼ ହୋଇ ଲାଗିଥାଏ। ଏହିପରି ସ୍ୱଭାବର ଲୋକଙ୍କଠାରୁ ସମସ୍ତେ ଫାଇଦା ଉଠେଇଥାନ୍ତି। ପ୍ରତ୍ୟେକ ମଣିଷକୁ ସାମାନ୍ୟ ଚତୁର ହେବା ଆବଶ୍ୟକ। ନମ୍ବର 2, ମନ୍ଦିରର ଦେବତା ପୂର୍ବ ମୁଖା ହୋଇଥିଲେ ଶୁଭ ହୋଇଥାଏ। ନମ୍ବର 3, ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଦିନ ଯାହା ମାନସିକ ତାହା ପ୍ରାପ୍ତ ହୋଇଥାଏ। ନମ୍ବର 4, ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜାଳନ୍ତୁ। ନମ୍ବର 5, ମଣିଷ ସବୁକିଛି ପାଇବା ଆଶାରେ ବେଳେବେଳେ ଉଚିତ ମାର୍ଗକୁ ଛାଡ଼ି ଦେଇଥାନ୍ତି। ତେବେ କୌଣସି ନିଷ୍ପତ୍ତି ନେବା ଆଗରୁ ନିଜ ଭିତରେ ଭୁଲ ଏବଂ ଠିକ୍ ନିର୍ଣ୍ଣୟ ନେବାର ଦକ୍ଷତା ରହିବା ଉଚିତ। ନମ୍ବର 6, ଏପରି କିଛି ଜିନିଷ ଅଛି, ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ ବନାଇବା ଏବଂ ଉଚିତ ଉପାୟରେ ଟଙ୍କା ରୋଜଗାର କରିବା, ଉଚିତ ଜାଗାରେ ଟଙ୍କାକୁ ଖର୍ଚ୍ଚ କରିବା ଏବଂ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାନ୍ତି। ନମ୍ବର 7, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ନମ୍ବର 8, ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ ତେବେ ଏହା ଅଶୁଭ ହୋଇଥାଏ କିମ୍ବା ଜାଣିବେ କିଛି ଅଘଟଣ ଘଟିବାର ସଂକେତ ଦେଇଥାଏ। ନମ୍ବର 9, ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଏହା ଆପଣଙ୍କର ଅଶୁଭ ସମୟ ଦୂର ହେବା ସହିତ ଶୁଭ ସମୟର ଆଗମନ ହୋଇଥାଏ। ନମ୍ବର 10, ଘରେ ଠାକୁର ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଗଣେଶଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ନମ୍ବର 11, ଠାକୁରଙ୍କୁ ସ୍ନାନ କରାଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ସବୁ ଆଙ୍ଗୁଠିକୁ ବ୍ୟବହାର କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ନମ୍ବର 12, ପୂଜା କରିବା ସମୟରେ ଦୀପକୁ କେବେ ବି ଭୂମି ଉପରେ ରଖି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଦେଇଥାଏ। ନମ୍ବର 13, ପୂଜା ସମୟରେ ଠାକୁରଙ୍କ ଠାରେ ଚଢ଼ାଯାଇଥିବା ଫୁଲ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଆପଣ ସେହି ଫୁଲକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ନଦୀକି ଯାଇପାରୁନାହାନ୍ତି, ତାହେଲେ ଆପଣ ସେଇ ଶୁଖା ଫୁଲକୁ ଆପଣଙ୍କ ଘରେ ଯେଉଁ ଫୁଲ କୁଣ୍ଡ ଅଛି ତାହା ଦେହରେ ମାଟିରେ ପୋତି ଦେଇପାରିବେ। ନମ୍ବର 14, ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ନମ୍ବର 15, ଆପଣଙ୍କ ଘରେ ପୂଜା ପାଠ ଚାଲିଥିବା ସମୟରେ ଗୁରୁ, ବ୍ରାହ୍ମଣ କିମ୍ବା ଅତିଥି ଆସନ୍ତି, ତେବେ ଆପଣ ପୂଜାର ଫଳ ପ୍ରାପ୍ତି ହେବା ସହିତ ମଙ୍ଗଳକାରୀ ହୋଇଥାଏ। ନମ୍ବର 16, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକ ଉପରେ ପଡ଼ିଯାଏ, ତେବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 17, ଘରେ ଉପରେ ମରିଯାଇଥିବା ଗଛ ଓ ଛାଇ ପଡ଼ିବା ଅଶୁଭ ହୋଇଥାଏ। ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତି ରହିଥାଏ। ତୁରନ୍ତ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। ନମ୍ବର 18, ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ନମ୍ବର 19, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡି ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 20, ସକାଳ ସମୟରେ ଅତ୍ୟନ୍ତ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧି ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ମଧ୍ୟ ହୋଇଥାଏ। ନମ୍ବର 21, ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହୋଇ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ।
ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 22, ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ଅର୍ଥାତ୍ ଝାଡ଼ା ସଫା ନ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ନମ୍ବର 23, ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାରରେ ମଧ୍ୟ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ନମ୍ବର 24, ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହୋଇଯାଇଥାଏ ଏବଂ ଆଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ନମ୍ବର 25, ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘର ପୋଛିବା ଦ୍ୱାରା ଅଶୁଭ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 26, ସକାଳୁ ସୂର୍ଯ୍ୟକୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 27, ସକାଳୁ ଉଠି ନିଜର ଦୁଇ ହାତର ପାପୁଲିକି ଦେଖିଲେ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 28, ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ନମ୍ବର 29, ଘରେ ଯଦି ବୁଢ଼ିଆଣୀ ଜାଳ ଘରେ ରହିଥାଏ, ତାହେଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 30, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ଯାହା ବି ଘରେ ରଖିଛନ୍ତି, ତାକୁ ସବୁ ଫିଙ୍ଗି ଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ନମ୍ବର 31, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ନମ୍ବର 32, ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ନମ୍ବର 33, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରକୁ ମୁଣ୍ଡିଆ ମାରିବେ। ନମ୍ବର 34, ଖାଇସାରିବା ବସିବା ବେଳେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ। ଏହାଦ୍ୱାରା ଋଣ ବଢ଼ିଥାଏ ଏବଂ ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଇଥାଏ। ନମ୍ବର 35, ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଠିରେ ପିନ୍ଧି ଦିଅନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 36, 7ଟି କଉଡ଼ିରେ କେଶରୀ ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନ ବାକ୍ସରେ ରଖିଲେ ଶୁଭ ହୋଇଥାଏ। ନମ୍ବର 37, ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ତାହା ଦୂର ହୋଇଥାଏ। ନମ୍ବର 38, ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଇଥାଏ, ତାହେଲେ ଶୁଭ ହୋଇଥାଏ। ନମ୍ବର 39, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିଛନ୍ତି, ତାକୁ କାହାରିକୁ କେବେ ହେଲେ କୁହନ୍ତୁ ନାହିଁ। ନମ୍ବର 40, ଯେତେବେଳେ ଘରକୁ ଆସୁଛନ୍ତି କିମ୍ବା ଫେରୁଛନ୍ତି, କୁଆଡ଼େ ଯାଇଛନ୍ତି ତ କିଛି ନା କିଛି ଜିନିଷ ସାଙ୍ଗରେ ନେଇ ଫେରନ୍ତୁ। ଖାଲି ହାତରେ ଆସିଲେ ଅଶୁଭ ହୋଇଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।